ଜମୁଛି କଟକ ବାଲିଯାତ୍ରା। ବାଲିଯାତ୍ରାରେ ବଢୁଛି ବେଆଇନ ଗାଡ଼ି ପାର୍କିଂ ଷ୍ଟାଣ୍ଡ। ବେଆଇନ ଗାଡ଼ି ପାର୍କିଂ ଷ୍ଟାଣ୍ଡ ନିର୍ମାଣକୁ ନେଇ ଆରମ୍ଭ ହେଲାଣି ତୁମ୍ବି ତୋଫାନ। ବେଆଇନ ଗାଡ଼ି ପାର୍କିଂ ଷ୍ଟାଣ୍ଡ ବିରୋଧ କରି କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା। କଟକରେ ବାଲିଯାତ୍ରା ସମୟରେ ବଢୁଛି ବେଆଇନ ଗାଡ଼ି ପାର୍କିଂ ଷ୍ଟାଣ୍ଡ। ପୋଲିସ ଓ କଟକ ମହାନଗର ନିଗମ ଆଖିରେ ଧୂଳି ପକାଇ ବେଆଇନ ଗାଡ଼ି ପାର୍କିଂ ଷ୍ଟାଣ୍ଡ ନିର୍ମାଣକୁ ନେଇ ଉଠିଛି ତୁମ୍ବି ତୋଫାନ। ୬ଟି ସ୍ଥାନରେ ବେଆଇନ ଗାଡ଼ି ପାର୍କିଂ ଷ୍ଟାଣ୍ଡ ହୋଇଥିବା ନେଇ କଟକ ଡିସିପିଙ୍କୁ ଚିଠି ଲେଖିଛି ସିଏମସି। ଇଏ ହେଉଛି କଟକ ମହାନଗର ନିଗମ ପକ୍ଷରୁ କଟକ ଡିସିପିଙ୍କୁ ଦିଆଯାଇଥିବା ଚିଠି। 28 ନଭେମ୍ବର 2023ରେ ଦିଆଯାଇଥିବା ଏହି ଚିଠିରେ ବାଲିଯାତ୍ରା ସମୟରେ ବେଆଇନ ଗାଡ଼ି ପାର୍କିଂ ଷ୍ଟାଣ୍ଡ ହଟାଇବା ପାଇଁ ଡିସିପିଙ୍କୁ ଅନୁରୋଧ କରିଥିଲା ସିଏମସି। ଗୋଟିଏ କି ଦୁଇଟି ନୁହେଁ, ସମୁଦାୟ ୬ଟି ବେଆଇନ ଗାଡ଼ି ପାର୍କିଂ ଷ୍ଟାଣ୍ଡ ହୋଇଥିବା ନେଇ ଏହି ଚିଠିରେ ଉଲ୍ଲେଖ ରହିଛି। ପୋଲିସ ଓ ସିଏମସି ଆଖିରେ ଧୂଳି ପକାଇ ବାଲିଯାତ୍ରା ସମୟରେ ଏପରି ବେଆଇନ ଗାଡ଼ି ପାର୍କିଂ ଷ୍ଟାଣ୍ଡକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି।
ନାଇଁ, ସେଥିରେ ନାଇଁ, ଗାଡ଼ି ପାର୍କିଂ ଅଛି, କିନ୍ତୁ ସେଥିରେ ପାର୍କିଂରୁ ଲୋକ ପଇସା ଆଦାୟ କରୁଛନ୍ତି ବୋଲି ଆମ ପାଖରେ ଖବର କିଛି ନାହିଁ। ଯେତେବେଳେ ଆମେ ଜାଣିବୁ ଯେ କି ଲୋକ ତ ବହୁତ ଜାଗା ଯେଉଁ ଖାଲି ଜାଗା ଅଛି, ସେଠି ଆସିକି ଲୋକ ପାର୍କିଂ କରୁଛନ୍ତି, ଯଦି କୌଣସି ଲୋକ ତାଙ୍କଠୁ ପଇସା ଆଦାୟ କରୁଛନ୍ତି, ତାହେଲେ ସେଗୁଡ଼ା ବନ୍ଦ କରାଯିବ। ଯିଏ ବି କରୁଥାନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅନ୍ୟପଟେ ଏହି ବେଆଇନ ଗାଡ଼ି ପାର୍କିଂ ଷ୍ଟାଣ୍ଡକୁ ନେଇ କଟକ ମହାନଗର ନିଗମ 15 ନମ୍ବର ୱାର୍ଡରେ ତୁମ୍ବି ତୋଫାନ ହୋଇଛି। କଳା ବିକାଶ କେନ୍ଦ୍ର ସମ୍ମୁଖରେ ସେହି ୱାର୍ଡର କର୍ପୋରେଟରଙ୍କ ତତ୍ତ୍ୱାବଧାନରେ ସିଏମସି ରଖିଥିବା ସ୍ଲାବକୁ ହଟାଇ ସେଠି ବେଆଇନ ଗାଡ଼ି ପାର୍କିଂ ଷ୍ଟାଣ୍ଡ କରାଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ଏନେଇ ସେ କ୍ୟାଣ୍ଟନମେଣ୍ଟ ଥାନାରେ ମଧ୍ୟ ଏତଲା ଦେଇଛନ୍ତି।
ଗତ 28 ତାରିଖ ଦିନ ପ୍ରାୟ ଦିନ 2:30 ବେଳେ ମୋତେ ଖବର ଗଲା ଯେ ମ୍ୟାଡ଼ାମ୍, ବହୁତ ସମୟ ହେଲାଣି ଏ ଅଞ୍ଚଳରୁ, ମୋର ସୁଇପର କୁଲିମାନେ ମୋତେ ଖବର ଦେଲେ ଯେ ବହୁତ ସମୟ ହେଲାଣି ମ୍ୟାଡ଼ାମ୍, ଏ ଅଞ୍ଚଳରୁ 4-5 ଜଣ ପିଲା ଆସିକିରି ଆମର ଯେଉଁ ସିଏମସି ଯେଉଁ ସ୍ଲାବ୍ ଗୁଡ଼ିକ ଆମ ୱାର୍ଡ ପାଇଁ ଢଳେଇ ପକେଇ, ଯାହାକି ଭାଇମାନେ ଦେଖିପାରୁଥିବେ ସେପଟରେ ଗୁଡ଼ାଏ ସ୍ଲାବ୍ ଢଳେଇ ପଡ଼ିଛି ସିଏମସିର, ସେ ତାକୁ କିଏ ଉଠଉଛନ୍ତି, ମନା କଲେ ବି ଅଟକୁନାହାନ୍ତି। ତାପରେ ମୁଁ ଶୁଣିକିରି 3ଟା ବେଳେ ଏଠି ଆସିକି ପହଞ୍ଚିଲି। ତାଙ୍କ ଖବର ଯିବା କ୍ଷଣି ମୁଁ ଘରୁ ବାହାରିକି ଆସିଲି। ପହଞ୍ଚିଲା ପରେ ମୁଁ ଏଇଠି ଦେଖିଲା ବେଳକୁ ଗୁଡ଼େ ପିଲା ଉଠଉଥିଲେ। ପଚାରିଲା ବେଳକୁ ସେ କହିଲେ ଆମକୁ ସନ୍ତୋଷ ମହାପାତ୍ର ଉର୍ଫ ଗେଡୁ ଭାଇ କାଠଗଡ଼ା ସାହିର ଏଠି ଆମକୁ କାମ ଦେଇଛି। ଆଜ୍ଞା, ୱାର୍ଡ ଏଠି ଆମର ସ୍ଲାବ୍ ପଡ଼ିଛି ସିଏମସିର, ଇଏ ମୋ ୱାର୍ଡର ଆସେଟ୍, ସେମାନେ କିଏ ସେ ଉଠେଇବା ପାଇଁ? ମୁଁ ଯେତେବେଳେ ତାଙ୍କୁ ପ୍ରଶ୍ନ କରିଥିଲି, ସିଏ ମୋତେ କହିଥିଲେ ଯେ ଆପଣ ମୋର କିଛି କରିପାରିବେ ନାହିଁ, କାରଣ ମୁଁ ଯୁବ ବିଜେଡିର ଗୋଟେ ନେତା ଆଉ ମୁଁ ଏଠିକାର ପ୍ରଭାରୀ ଅଛି, ତାଙ୍କର ମିଡିଆ ସେଲ୍ର ଅଧିକାରୀ ବି ଅଛି, ତେଣୁ ଆପଣ ମୋର ଗୋଟେ ପାରିବେନି। ଥାନା ମୋ ହାତରେ, ଆପଣଙ୍କର A to Z officer ବି ମୋ ହାତରେ। ତେଣୁ ଆଜ୍ଞା, ଦୁଃଖର ବିଷୟ, ଯେତେବେଳେ ସେଠୁ ମୁଁ ଗଣିଲା ବେଳକୁ ମୋର 300 ଭଳିଆ ସ୍ଲାବ୍ ସେମାନେ ନଷ୍ଟ କରିଛନ୍ତି।
କେବଳ ସିଏ ନୁହନ୍ତି, କଳା ବିକାଶ କେନ୍ଦ୍ର ପକ୍ଷରୁ ଏଭଳି ବେଆଇନ ଗାଡ଼ି ପାର୍କିଂ ଷ୍ଟାଣ୍ଡ ହଟାଇବା ପାଇଁ ସିଏମସି କମିଶନରଙ୍କୁ ଚିଠି ଲେଖାଯାଇଥିଲା, ଯାହାକୁ ନେଇ ପରସ୍ପର ମଧ୍ୟରେ ଆରୋପ ପ୍ରତ୍ୟାରୋପ ଓ ପରେ ଥାନାରେ ପରସ୍ପର ବିରୋଧ ଏତଲା ଦେଇଛନ୍ତି ଉଭୟ ୱାର୍ଡର କର୍ପୋରେଟର ଓ ଯୁବ ବିଜେଡି ନେତା।
ଇଲିଗାଲ ପାର୍କିଂ କଥା ଉଠିଲା କୋଉଠି? ସେଠି ମୋର ଗୋଟେ ପିଲାଟି କହିଲା ଯେ କଟକ ବାଲିଯାତ୍ରାରେ ଠୁଙ୍କାପୁରୀ ଗୋଟେ ଫେମସ୍, ମୁଁ ଗୋଟେ ଠୁଙ୍କାପୁରୀ ଦୋକାନ ଭାଇ ସେଠି କରିବି। ମୁଁ କହିଲି ସେଠି ସଫା କରିକି ଠୁଙ୍କାପୁରୀ ଦୋକାନ କର। ଯେତେବେଳେ ସଫା ହେଉଥିଲା, ସେ ମ୍ୟାଡ଼ାମ୍ ଆସିକି ପହଞ୍ଚିଲେ, କହିଲେ ଏଠି କ'ଣ ହେଉଛି? ମୁଁ କହିଲି ଜାଗାଟା ସଫା ହେଉଛି, ଠୁଙ୍କାପୁରୀ ଦୋକାନ କରାହବ। ନା, ଏଠି ଯାହା ବି କରିବ ପଇସା ଦେବ। ମୁଁ କହିଲି ଆଜ୍ଞା, କ'ଣ ପଇସା? ନା, 20,000 ଟଙ୍କା ଦେବ। ମୁଁ କହିଲି କ'ଣ 20,000 ଟଙ୍କା? ଆପଣ କ'ଣ ମାନେ ରସିଦ ଦେବେ? ନା, କିଛି ନାହିଁ, ଏଇଟା ମୋ ୱାର୍ଡ଼, ଏଠି ଯେ ଦୋକାନ କରିବ ମୋତେ ପଇସା ଦେବ। ମୁଁ କହିଲି ଆଜ୍ଞା, ଏମିତି ଦେଇ ହେବନି। ସେଠି ସେ ଜବରଦସ୍ତ କହିଲେ ମୁଁ ତୋ ନାଁରେ ଏଫଆଇଆର ଦେବି। ମୁଁ କହିଲି ଆପଣ ଦିଅନ୍ତୁ, କ'ଣ ଏଫଆଇଆର ଦେଉଛନ୍ତି ଏ କ'ଣ?
ଏଭଳି ବେଆଇନ ଗାଡ଼ି ପାର୍କିଂ ଷ୍ଟାଣ୍ଡ ଯୋଗୁଁ ସିଏମସି ରାଜସ୍ୱ ହରାଉଥିବା ବେଳେ ଦେଖିବାକୁ ବାକି ରହିଲା ଏହା ଉପରେ କି ପଦକ୍ଷେପ ନେଉଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାଁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।